ବଜାର ସାରି ନିଜ ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ ଜନୈକ ଯୁବକ ଏକ ଗଛକୁ ବାଡ଼େଇ ହୋଇ ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି। ସୂଚନାରୁ ଜଣାଯାଏ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଚ୍ୟୁତପୁର ପଞ୍ଚାୟତ ବାସନ୍ତୀପୁର ଗ୍ରାମର ଜଗବନ୍ଧୁ ସାହୁଙ୍କ ପୁଅ ଚକ୍ରଧର ସାହୁ ନିଜ ବାଇକ୍ ଯୋଗେ ଗଣ୍ଡିବେଡ଼ ବଜାରରୁ ରଜ ହାଟ ସାରି ଘରକୁ ଫେରୁଥିଲେ। ଫେରିବା ବାଟରେ ସରୋକୁପାରୀ ରାସ୍ତାର ଦେଉଳି ଛକଠାରେ ଭାରସାମ୍ୟ ହରାଇ ଏକ ଗଛ ସହ ପିଟି ହୋଇଯାଇଥିଲା। ଘଟଣାସ୍ଥଳରୁ 108 ଆମ୍ବୁଲାନ୍ସ ଯୋଗେ ଖଇରା ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି।
ମୁଁ ଫୋନ୍ କରିଛି, ଉଠେଇଛି, କଥା କହିଛି।
ଆଜି କରିଥିଲ?
ହଁ, ମୁଁ ତ ଶଳା ଦିନିକା ନା ଶଳା ମନା କରୁଛି ଯିବନି। ତା ଶଳା 200 ଦେଲି, ସେ ମନା କଲେ, କହିଲା ମୁଁ ଯିବିନି, ମୁଁ ସେ କାଲି ଯିବିନି, ଏ କରି ମୋତେ କହିଲା। ଆଉ ତାପରେ ମୋର ମୋଟର ସାଇକେଲଟା ଧୋଉଥିଲି, ଫେର ତାକୁ କଲା ତାର ଆଉ ଫୋନ୍ ଉଠେଇଲାନି। ଫୋନ୍ ଉଠେଇଲାନି, ତା ଘରୁ ଲଗେଇନି। ସେ ଆସୁଥିଲା ଆଉ ଆମଠି ଆସିବ ବୋଲି କହିଲା, ଆଉ ତାଳ ହେଲାନି, କୁଆଡ଼େ ଗଲା ଦେଖିବା। ଏହା କହୁଛି ଲଗେଇଲା, କହିଲେ ଏଇଠି ହେଇଛି, ଏଇଠି ହେଇଛି, ଦେଖୁଛି ଏୟା, ଏଠି ଆସି ଦେଖୁଛି ଏୟା।